ଚିଲିକାରେ ପକ୍ଷୀ ଗଣନା ଶେଷ। ଚଳିତ ବର୍ଷ ଚିଲିକାକୁ ଆସିଛନ୍ତି 187 ପ୍ରଜାତିର 11,37,759ଟି ପକ୍ଷୀ। ଏସିଆ ମହାଦେଶର ସର୍ବବୃହତ ହ୍ରଦ ଭାବେ ପରିଚିତ ମରାଳ ମାଳିନୀ ନୀଳାମ୍ବୁ ଚିଲିକାରେ ଚିଲିକା ବନ୍ୟପ୍ରାଣୀ ବନଖଣ୍ଡ ବିଭାଗର ଓ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ସିଡିଏର ମିଳିତ ଆନୁକୂଲ୍ୟରେ ଗୁରୁବାର ଦିନ ପକ୍ଷୀ ଗଣନା କାର୍ଯ୍ୟକ୍ରମ ଶେଷ ହୋଇଯାଇଛି। ବିଭାଗ ପକ୍ଷରୁ ପ୍ରକାଶିତ ଗଣନା ରିପୋର୍ଟ ଅନୁଯାୟୀ ଗତବର୍ଷ ସମଗ୍ର ଚିଲିକାରେ 11,31,929ଟି ପକ୍ଷୀ ସମାଗମ ହୋଇଥିଲା। କିନ୍ତୁ ଚଳିତ ବର୍ଷ ଏହି ସଂଖ୍ୟା ବୃଦ୍ଧି ପାଇ 11,37,759ରେ ପହଞ୍ଚିଛି। ଅର୍ଥାତ୍ ଗତବର୍ଷ ତୁଳନାରେ ଚଳିତ ବର୍ଷ 5830ଟି ପକ୍ଷୀ ବୃଦ୍ଧି ପାଇଛି। ସେହିପରି 15.53 ବର୍ଗ କିଲୋମିଟର ପରିବ୍ୟାପ୍ତ ପକ୍ଷୀ ଅଭୟାରଣ୍ୟ ନଳବଣରେ ଚଳିତ ବର୍ଷ 3,47,280ଟି ପକ୍ଷୀଙ୍କର ସମାଗମ ହୋଇଥିବା ବେଳେ ଗତବର୍ଷ ଏଠାରେ 3,42,897ଟି ପକ୍ଷୀଙ୍କର ସମାଗମ ହୋଇଥିଲା। ଅର୍ଥାତ୍ ଚଳିତ ବର୍ଷ 4383ଟି ପକ୍ଷୀ ବୃଦ୍ଧି ପାଇଛି। ବିଗତ ବର୍ଷଗୁଡ଼ିକରେ 183ଟି ପ୍ରଜାତିର ପକ୍ଷୀଙ୍କୁ ଚିହ୍ନଟ କରାଯାଇଥିବା ବେଳେ ଚଳିତ ବର୍ଷ 187ଟି ପ୍ରଜାତିର ପକ୍ଷୀ ଆସିଥିବା ବେଳେ ସେଥିରୁ ବିଦେଶଗତ ପକ୍ଷୀ 108 ପ୍ରଜାତିର 10,98,830 ଓ ଦେଶୀୟ ପକ୍ଷୀ 79 ପ୍ରଜାତିର 38,946 ଥିଲେ। ଏଥର ତିନୋଟି ପ୍ରଜାତିର ପକ୍ଷୀ ସଂଖ୍ୟା ବୃଦ୍ଧି ପାଇଛି। ଗତବର୍ଷ ତୁଳନାରେ ଚଳିତ ବର୍ଷ ପାଗର ଅନୁକୂଳ ଥିବାରୁ ବିଦେଶାଗତ ପକ୍ଷୀଙ୍କ ଆଗମନ ଚିଲିକାରେ ବଢ଼ିଛି। ନୂତନ ଅତିଥି ଭାବେ ଚଳିତ ବର୍ଷ ପଲାଜ ଫିସ୍ ଇଗଲ ଦୃଷ୍ଟିଗୋଚର ହୋଇଛି। ନଳବଣରେ କେବଳ 187 ପ୍ରଜାତିର ପକ୍ଷୀଙ୍କୁ ଚିହ୍ନଟ କରାଯାଇଛି। ବିଦେଶୀ ପକ୍ଷୀଙ୍କ ମଧ୍ୟରେ ସର୍ବାଧିକ ନର୍ଦର୍ନ ପିଙ୍କଟେଲ୍ ପ୍ରଜାତିର 2,18,614 ଥିବାବେଳେ ସର୍ବନିମ୍ନ ପେଲିକାନ ମାତ୍ର ଏକଟି ଦେଖାଯାଇଛି। ଗଡ଼ୱାଲ 1,56,634, ୟୁରେସିଆନ୍ 1,40,322, ବ୍ଲାକଗଡ଼ ଉଟି 66,853, କମନ କୁଟୁ 66,552, ଫ୍ଲେମିଙ୍ଗୋ 820 ସଂଖ୍ୟାରେ ଅଛନ୍ତି। ଗୁରୁବାର ସକାଳ 6 ଘଟିକାରୁ ଦିନ 1 ଘଟିକା ପର୍ଯ୍ୟନ୍ତ ପକ୍ଷୀ ଗଣନା କାର୍ଯ୍ୟ ଚାଲୁ ରହିଥିଲା। ପକ୍ଷୀ ଗଣନା ପାଇଁ ବାଲୁଗାଁ ବନ୍ୟପ୍ରାଣୀ ବିଭାଗ ଅଧୀନ 5ଟି ରେଞ୍ଜ ତଥା ଚିଲିକା, ସାତପଡ଼ା, ରମ୍ଭା, ବାଲୁଗାଁ ଓ ଟାଙ୍ଗି ଅଞ୍ଚଳରେ ଏହି ପକ୍ଷୀ ଗଣନା କରାଯାଇଥିଲା। ବିଭାଗ ପକ୍ଷରୁ ସମଗ୍ର ଚିଲିକାକୁ 21 ଜୋନ୍ରେ ବିଭକ୍ତ କରାଯାଇଥିଲା। ନଳବଣରେ 6ଟି ଦଳ ରହି ପକ୍ଷୀ ଗଣନା କରିଥିବା ବେଳେ ସ୍ଥଳଭାଗରେ 2ଟି ଦଳ ଏବଂ ଅବଶିଷ୍ଟ 13ଟି ଦଳ ଅନ୍ୟାନ୍ୟ ଜୋନ୍ ତଥା ବାଲିପାଟଠାରୁ ସାତଭାୟା, ରମ୍ଭା, ମଙ୍ଗଳାଯୋଡ଼ିଠାରୁ ଭୂଷୁଣ୍ଡପୁର ଆଦି ଅଞ୍ଚଳରେ ଗଣନା କରିଥିଲେ। ପ୍ରତି ଦଳରେ 5ରୁ 6 ଜଣ ପକ୍ଷୀ ଗଣନାକାରୀ ରହିଥିଲେ। ତେବେ ଗଣନା ପ୍ରକ୍ରିୟାରେ GPS, binocular, walkie talkie, camera, birds guide book ଏବଂ ଅନ୍ୟ ଉପକରଣ ଆଦି ବ୍ୟବହାର କରାଯାଇଥିବା ବେଳେ ପକ୍ଷୀପ୍ରେମୀ, ପକ୍ଷୀ ସୁରକ୍ଷା ଶିବିରର କର୍ମକର୍ତ୍ତା, OUT ଛାତ୍ରଛାତ୍ରୀ, ପକ୍ଷୀ ବିଶେଷଜ୍ଞ, ସାମାଜିକ କର୍ମୀ, ବନ୍ୟପ୍ରାଣୀ ବିଭାଗର କର୍ମଚାରୀ ଏବଂ BNHS ସାମିଲ ହୋଇଥିଲେ। ବାଣପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.